ଏନ୍ଆଇଏ ମୁଖ୍ୟାଳୟରେ ହାଜର ହେବା ପାଇଁ ଆଜି ଦିଲ୍ଲୀ ଯିବେ ନେମାଳର ଅଖତାର ହୁସେନ ଖାନ। ଆତଙ୍କବାଦୀଙ୍କ ସହିତ ଲିଙ୍କ ସନ୍ଦେହରେ 2 ଦିନ ତଳେ ନେମାଳର ଅଖତାରଙ୍କୁ ଦୀର୍ଘ ସମୟ ଧରି ଜେରା କରିଥିଲା ଏନ୍ଆଇଏ ଟିମ୍। ଏନ୍ଆଇଏ ଟିମ୍ ଜେରା ପରେ ଛାଡ଼ିଦେବା ପରେ ଆସନ୍ତା 4 ତାରିଖରେ ଦିଲ୍ଲୀରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଏପଟେ ଗତକାଲି ଏକ ସ୍ପେଶାଲ ବ୍ରାଞ୍ଚର ଟିମ୍ ଅଖତାରଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲା। ପାକିସ୍ତାନର ଜଣେ ନାଗରିକ ସହିତ କଥା ହେବାକୁ ନେଇ ସନ୍ଦେହ ଘେରକୁ ଆସିଥିଲେ ଅଖତାର, ଯେ ପୂର୍ବରୁ ସାଉଦି ଆରବରେ କାମ କରୁଥିଲେ। ଆଉ ଗୁଇନ୍ଦା ସୂଚନା ଆଧାରରେ ଅଖତାରଙ୍କ ଘରେ ରେଡ୍ କରିଥିଲା ଏନ୍ଆଇଏ ଟିମ୍। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଫୋନରେ। ଦୀପେଶ, ଅଖତାରଙ୍କୁ ନେଇ କ'ଣ ରହିଛି ଅପଡେଟ୍?
ନା, ଦେଖନ୍ତୁ, ଅଖତାରଙ୍କୁ କୁହାଯାଇଥିଲା ଯେ 4 ତାରିଖ ଦିନ 11ଟା ବେଳେ ଦିଲ୍ଲୀ ଏନ୍ଆଇଏ କାର୍ଯ୍ୟାଳୟରେ ହାଜର ହେବା ପାଇଁ। ତେବେ ସେଇ ଦୃଷ୍ଟିକୋଣରୁ ଅଖତାର ଆଜି ଦିନ 12ଟା 50ରେ ନନ୍ଦନକାନନ ଏକ୍ସପ୍ରେସରେ ଆଜି ଦିଲ୍ଲୀ ଯାତ୍ରା କରିବେ। ଦିଲ୍ଲୀରେ ପହଞ୍ଚିକି ସେ ରହିବା ସହିତ 4 ତାରିଖ ଦିନ 11ଟା ସୁଦ୍ଧା ସେ ଏନ୍ଆଇଏ ଅଫିସରେ ନିଜର ହାଜିରା ଦେବେ ଏବଂ ସେଠି ନିଶ୍ଚିତ ଭାବରେ ତାଙ୍କୁ ଯାହା ରହିଛି ଏ ତଦନ୍ତ ନେଇକିରି ବା ଯୋଉ ସନ୍ଦିଗ୍ଧ କଥା କୁହାଯାଉଛି, ସନ୍ଦିଗ୍ଧ ଆତଙ୍କବାଦୀ କାର୍ଯ୍ୟକଳାପ ବା ଦେଶ ବିରୋଧୀ ସଂଗଠନ ସହିତ ଜଡିତ ରହିବା ବା ପାକିସ୍ତାନୀ ବନ୍ଧୁଙ୍କ ସହିତ ତାଙ୍କର ବାର୍ତ୍ତାଳାପ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆଉ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ। ଏନ୍ଆଇଏ ର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ଓଗାଳିବା ପାଇଁ ଚେଷ୍ଟା କରିବେ। ତେବେ ଯାହା ସୂଚନା ରହିଛି ବା ଯାହା ପରିବାର ପକ୍ଷରୁ ସୂଚନା ପହଞ୍ଚୁଛି, ଦିନ 12ଟା 50ରେ ନନ୍ଦନକାନନ ଏକ୍ସପ୍ରେସରେ କଟକରୁ ଆଜି ଦିଲ୍ଲୀ ଯିବେ ଅଖତାର ଯିବେ। ତାଙ୍କ ପୁଅ ମଧ୍ୟ ତାଙ୍କ ସହିତ ଯାଉଛନ୍ତି, ଇଲିଆସ ଖାନ ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ତେବେ ଅଖତାର କହିବା କଥା ଯେ ସେ ପ୍ରଥମ ପର୍ଯ୍ୟାୟରୁ ହିଁ ଏନ୍ଆଇଏ ର ଯୋଉ ଅଧିକାରୀମାନେ ଆସିଥିଲେ, ସେମାନଙ୍କୁ ସେ ସମସ୍ତ ପ୍ରକାର ତଥ୍ୟ ଦେଇଛନ୍ତି, ଅର୍ଥାତ୍ ତାଙ୍କୁ ଯାହା ପଚରାଯାଇଛି ସେ ସମ୍ପର୍କରେ ସେ ସଠିକ ସଠିକ କଥା କହିଛନ୍ତି ଏବଂ ସେଠି ମଧ୍ୟ ଯଦି ତାଙ୍କୁ ସେ କଥା ପଚରାଯିବ, ତାହେଲେ ମଧ୍ୟ ସେ ସଠିକ ସଠିକ ଉତ୍ତର ରଖିବେ, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ବା କୌଣସି ଦେଶ ବିରୋଧୀ ସଂଗଠନ ସହିତ ତାଙ୍କର ସମ୍ପର୍କ ନାହିଁ। ଚୌଧୁରୀ ନାମକ ବ୍ୟକ୍ତି, ପାକିସ୍ତାନର ବନ୍ଧୁ ଯିଏ ଚୌଧୁରୀ ନାମକ ବ୍ୟକ୍ତି, ତାଙ୍କ ସହିତ ତାଙ୍କର ବାର୍ତ୍ତାଳାପ, ତାଙ୍କ ସହିତ ତାଙ୍କର ବନ୍ଧୁତ୍ୱ ଅଛି। ତେବେ ସେ ବ୍ୟକ୍ତି କଣ କରନ୍ତି, ସେ କୌଣସି ସଂଗଠନ ସହିତ ସମ୍ପୃକ୍ତ ନାହିଁ, ସେ ବିଷୟରେ ସେ ଜାଣିନାହାନ୍ତି। କେବଳ ତାଙ୍କ ସହିତ ଜଣେ ବନ୍ଧୁ ହିସାବରେ ସାଉଦି ଆରବରେ କାମ କରୁଥିବା ସହ ସମ୍ପର୍କ ଥିଲା, ସେଇ ଦୃଷ୍ଟିକୋଣ ତାଙ୍କ ସହିତ ସେ କଥା ହଉଥିଲେ। ତେବେ ଚୌଧୁରୀ କଣ କରନ୍ତି ସେ କଥା ସେ ଜାଣନ୍ତି ନାହିଁ। ଏ ସମ୍ପର୍କରେ ସେ ସବିଶେଷ ବିବରଣୀ ପ୍ରଥମରୁ ଦେଇଛନ୍ତି। ଯଦି ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଏନ୍ଆଇଏ ଅଧିକାରୀମାନେ ସେଇ କଥା ପଚାରନ୍ତି, ତେବେ ତାରି ଉତ୍ତର ମଧ୍ୟ ସେ ସେୟା ରଖିବେ ଏବଂ ବାରମ୍ବାର କହୁଛନ୍ତି ଯେ ଯଦି କୌଣସି ପ୍ରମାଣ ଅଛି ତାହେଲେ ମତେ ଆରେଷ୍ଟ କରାଯାଉ, 5 ବର୍ଷ 10 ବର୍ଷ ଜେଲ କରାଯାଉ, ଫାଶୀ ଦଣ୍ଡ ମଧ୍ୟ ଦିଆଯାଉ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯଦି ମୋର କୌଣସି ପ୍ରକାର ଦୋଷ ନାହିଁ ବା କୌଣସି ପ୍ରକାର ପ୍ରମାଣ ମୋ ବିରୁଦ୍ଧରେ ନାହିଁ, ତାହେଲେ ମତେ କୌଣସି ପ୍ରକାର ହଇରାଣ ହରକତ ନ କରାଯାଉ, କାରଣ ମୁଁ ଆର୍ଥିକ ସ୍ଥିତି ମୋର ଭଲ ନାହିଁ। ସେ ଦୃଷ୍ଟିକୋଣରୁ ସେ ଏକଥା ରଖିଛନ୍ତି। ତେଣୁ 4 ତାରିଖ ଦିନ ସେ 11ଟା ବେଳେ ହାଜର ହେବେ। ସଂଗ୍ରାମ।
ଦୀପେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।